ଆଉ ପାଦେ ମାତ୍ର ଚାଲିପାରିବି ନାହିଁ। ଚାଲନ୍ତୁ ସ୍ୱାମୀ, ଏଇ ଆଗରେ ଥିବା ଶାଳତରୁ ଛାୟାରେ କିଛି ସମୟ ବିଶ୍ରାମ କରିବା। ତାପରେ।
ଅଗସ୍ତି ମୁନିଙ୍କ କଥା କଣ ଭୁଲିଗଲ ଜାନକୀ? ଏଠାରେ ରାକ୍ଷସମାନଙ୍କ ପ୍ରାଦୁର୍ଭାବ ଖୁବ୍ ବେଶୀ।
ଗୋଟାଏ ବିରାଟ କାୟ ରାକ୍ଷସ ଆମ୍ଭରି ଆଡ଼କୁ ମାଡ଼ି ଆସୁଅଛି। ଧନୁ ଶର ଧରି ସଜାଗ ରୁହନ୍ତୁ ଭାଇ। କିଏ ରେ ତୁହି ଅସୁର, ମାୟାରେ କରୁ ବିହାର? କିଏ ରେ ତୁହି ଅସୁର, ରୁଦ୍ର ପକ୍ଷୀ ସମ ଦିଶେ ରୂପ ତୋର ଭୟଙ୍କର। କିଏ ରେ ତୁହି ଅସୁର? ଶତ୍ରୁ ନୋହୁ ଆମ୍ଭେ ତୋର, ନ କର ମନ୍ଦ ବେପାର। ଶତ୍ରୁ ନୋହୁ ଆମ୍ଭେ ତୋର, ନ କର ମନ୍ଦ ବେପାର। ଭାଗ୍ୟ ଦୋଷେ ବୁଲୁଅଛୁ ଘୋର ଅରଣ୍ୟ ପ୍ରାନ୍ତର। କିଏ ରେ ତୁହି ଅସୁର? ଥିଲେ କିଛି ଅଭିଳାଷ, ପୂରିତେ କର ପ୍ରକାଶ। ଥିଲେ କିଛି ଅଭିଳାଷ, ପୂରିତେ କର ପ୍ରକାଶ। ଖଣ୍ଡିବେ ଦୁଃଖ ତୋର ନିଜେ ନିଜେ ରଘୁବୀର। କିଏ ରେ ତୁହି ଅସୁର?
ରଘୁବୀର? ଇଏ ରଘୁବୀର କାହିଁକି ବୁଲୁଛ? ତୁମ୍ଭ ପିତାଙ୍କର ନାମ?
ଦଶରଥ ଆମ୍ଭ ପିତା, ଅଯୋଧ୍ୟାର ହର୍ତ୍ତା କର୍ତ୍ତା। ଦଶରଥ ଆମ୍ଭ ପିତା, ଅଯୋଧ୍ୟାର ହର୍ତ୍ତା କର୍ତ୍ତା। ଇହ ଗ୍ରାମ ତ୍ୟାଗ କରି ଗଲେ ନେତି ସ୍ୱର୍ଗପୁର। କିଏ ରେ ତୁହି ଅସୁର? ଜ୍ୟେଷ୍ଠ ଭ୍ରାତ ମୋ ଶ୍ରୀରାମ, କନିଷ୍ଠ ମୁଁ ଲକ୍ଷ୍ମଣ। ଜ୍ୟେଷ୍ଠ ଭ୍ରାତ ମୋ ଶ୍ରୀରାମ, କନିଷ୍ଠ ମୁଁ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆମ୍ଭେ ବୁଲୁଛୁ ଅରଣ୍ୟ ଘୋର। କିଏ ରେ ତୁହି ଅସୁର?
ହାୟରେ ବିଧାତା, ଏ ନାହାନ୍ତି
ପକ୍ଷୀବର, ପକ୍ଷୀବର, ଏ ତୁମର କଣ ହୋଇଛି? ତୁମେ କାନ୍ଦୁଛ କାହିଁକି?
ନାହାନ୍ତି ମୋ ଦେଖି ନ ପାରିଲି ତାଙ୍କୁ କେହି ପାପ ନେତ୍ର ନାହାନ୍ତି ଭାଇ।
ନିଶ୍ଚଳ ମଣ୍ଡଳକୁ ଜିଣିବାକୁ ଯାଇଥିଲେ ରାଜା ଦଶରଥ ଚଢ଼ି ଦିବ୍ୟ ରଥ। ସେ କାଳେ ସ୍ୱାମୀଙ୍କର କୋପ ଦୃଷ୍ଟି ପଡ଼ିଲା ରଥର ଉପରେ। ତେଣୁ ରଥର ଅଶ୍ୱଙ୍କର ରଜୁ ଗଲା ପଡ଼ି। ରଥ ସହ ବିଜେ ରାଜା ଦଶରଥ ଲୋଟି ଖସିଲେ ତଳକୁ। ଦେଖି ସେହି ଦୁର୍ଘଟଣା ମୁଇଁ ଶୂନ୍ୟ ଲୋକେ ଗଲି ଉଡ଼ି ଉଡ଼ି ବିସ୍ତାରି ଡେଣା। ତାପରେ ରଥ ସହ ବିଜୟ ରାଜା ଦଶରଥ ପଡ଼ିଲେ ମୋ ପୃଷ୍ଠେ। ତେଣୁ ବଞ୍ଚିଗଲି ସେଠି। ତାପରେ ଅତି ଆନନ୍ଦରେ ମହୀନ୍ଦ୍ର ବସିଲେ ମୋ ସଙ୍ଗେ। ଆଜି ନାହାନ୍ତି ସେ ଆଜି। ତେଣୁ ମର୍ମାହତ ମୁଇଁ, ତେଣୁ ମର୍ମାହତ।
ପିତାଙ୍କର ମୈତ୍ର ତୁମ୍ଭେ ନ ଜାଣି ନ ଶୁଣି କଲୁ ତିରସ୍କାର। ସେ ନିମନ୍ତେ ହୃଦ ମଧ୍ୟେ କ୍ଷମା ଦେବେ ନିଶ୍ଚୟ। ଆଜିଠାରୁ ଧର୍ମ ପିତା ହୋଇଲେ ଆମ୍ଭର।
ହେ ରଘୁନାଥ, ଯେବେ ପିତା ବୋଲି କଲ ଅଙ୍ଗୀକାର, ତେବେ ରୁହ ଏହି ବନେ କରିଣ କୁଟୀର। ପାଖେ ପାଖେ ଥିବ ମୁହିଁ ଥିବି ମୁହିଁ, ବିପଦ ନ ପାରିବ ଛୁଇଁ, ବିପଦ ନ ପାରିବ ଛୁଇଁ।
ଧର୍ମ ପିତା, ତେବେ କେଉଁଠାରେ କୁଟୀର କରିବୁ ନିର୍ମାଣ?
ଆସ ମୋର ସଙ୍ଗେ, ଏହି ଅଳ୍ପ ଦୂରେ ଅଛି ଗୋଦାବରୀ ନଦୀ। ତାରି ପାର୍ଶ୍ୱରେ କରିଲେ କୁଟୀର, ଭୁଲିଯିବ ଦୁଃଖ କ୍ଲେଶ ସବୁ। ଆସ ପୁତ୍ର, ଆସ।
ଚାଲନ୍ତୁ। ଏହି ତ ଅଦୂରରେ ଗୋଦାବରୀ ନଦୀ, ଫଳ ପୁଷ୍ପ ଭରା ଏ କାନନ, ହିଂସ୍ର ଜନ୍ତୁ ନାହାନ୍ତି ଏ ସ୍ଥାନେ। ଯା ଲକ୍ଷ୍ମଣ, ଏହିଠାରେ କୁଟୀର କରିବା ନିର୍ମାଣ। ଯାଅ ଯାଅ ରେ।
ଥିଲେ ହୋଇଥାନ୍ତି ରାଜା, ଶେଷେ ସାଜିଲି ମୁଁ ବନ ଯତି ରେ ଲକ୍ଷ୍ମଣ। ଶେଷେ ସାଜିଲି ମୁଁ ବନ ଯତି। ଲକ୍ଷ୍ମଣ ରେ ଭାଇ, ଆସ ଥରେ ମୋ ବକ୍ଷକୁ, ଦେବୀ ପଦେ ଡାକିବି କାହାକୁ? ଏ ଜନ୍ମରେ ଋଣୀ ଅଟେ ମୁଁ ତୋ ପାଶେ, ଆର ଜନ୍ମେ ସୁଧିବି ଋଣକୁ ରେ ଲକ୍ଷ୍ମଣ, ଆର ଜନ୍ମେ ସୁଧିବି ଋଣକୁ। ଭାଇ ଲକ୍ଷ୍ମଣ।
ଭାଇ ଘେନନ୍ତୁ ମୋ ନିବେଦନ, ମୃଦୁ ଚିନ୍ତାତେ ଜନ୍ତୁ ଆପଣ। ଦେଖ ପଞ୍ଚବଟୀ କେତେ ମନୋହର, ଚାହୁଁ ଚାହୁଁ କଟିଯିବ ଦିନ ରେ ଠାକୁର, ଚାହୁଁ ଚାହୁଁ କଟିଯିବ ଦିନ। ଭାଇ। ଦଣ୍ଡେ ଅପେକ୍ଷା କରନ୍ତୁ ମୋତେ, ଚାଲିଲି ମୁନି ପଞ୍ଚବନ ସେ। ହାତୀ ଭଙ୍ଗା କାଠ ଆଣିଲେ ବହନ, କୁଟୀର କରିବା ଇଚ୍ଛା ମତେ ଠାକୁର, କୁଟୀର କରିବା ଇଚ୍ଛା ମତେ। ଭାଇ, ଯେବେ ପଡ଼ିବ କିଛି ବିପଦ, ମତେ ଡାକିବେ ହେ ମାତୃ ଦେବ। ଶୁଣିଲା ମାତ୍ରକେ ଆସିବି ମୁଁ ଧାଇଁ, ନିଶ୍ଚେ ତୁଟିବ ସବୁ ପ୍ରମାଦ ରେ ଠାକୁର, ନିଶ୍ଚେ ତୁଟିବ ସବୁ ପ୍ରମାଦ। ଭାଇ, ମୋର ପ୍ରଣାମ ଜଣାଇ ଚାଲିଲି ମୁଁ ନିଘଞ୍ଚ ଅରଣ୍ୟ ମଧ୍ୟକୁ। ଖୋଜି ତନ୍ନ ତନ୍ନ କରି ହାତୀ ଭଙ୍ଗା କାଠ ଆଣିବି। ଆସମନ ବିପଦରେ ହେଲେ ସମ୍ମୁଖୀନ, ଉଚ୍ଚ କଣ୍ଠେ କରିବେ ସ୍ମରଣ, ଆସିବି ମୁଁ ଫେରି।
ସ୍ୱାମୀ, ଧର୍ମପିତା ଆମକୁ ଏଇ ସ୍ଥାନ ଦେଖାଇ ଦେଇ କେଉଁଠାକୁ ଚାଲିଗଲେ ନାଥ?
ଏହି ନିକଟକୁ ଗୃହ ଉପକରଣ ସଂଗ୍ରହ ନିମନ୍ତେ।
ସ୍ୱାମୀ, ଲକ୍ଷ୍ମଣ ତ ଗଲେ ହାତୀବନ୍ଧା କାଠ ଆଣିବା ପାଇଁ, ଆଉ ରହିଲେ ଆମେ ଦୁଇ ଜଣ। ଯା, ମତେ କାହିଁ କିଛି ଭଲ ଲାଗୁନାହିଁ।
ଜନକ ନନ୍ଦିନୀ ମନୁମାନ ତେଜ ଆଜି ଅଭିମାନିନୀ, ଜନକ ନନ୍ଦିନୀ। ସ୍ଥାନ ଯାର ରାଜ ଉଆସ, ମୋ ସଙ୍ଗେ କର ବନବାସ। ସ୍ଥାନ ଯାର ରାଜ ଉଆସ, ମୋ ସଙ୍ଗେ କର ବନବାସ। ଛାଡ଼ି ଐଶ୍ୱର୍ଯ୍ୟ ଅଣିମାଦି ସୁଖ, ଛାଡ଼ି ଐଶ୍ୱର୍ଯ୍ୟ ଅଣିମାଦି ସୁଖ, କାହିଁକି ଆସିଲ ଗଜଗାମିନୀ, ଜନକ ନନ୍ଦିନୀ।
ନ କୁହନ୍ତୁ ଏପରି ଆଜ, ବୃଥା ମୋତେ ଦେଉଛ ଲାଜ। ନ କୁହନ୍ତୁ ଏପରି ଆଜ, ବୃଥା ମୋତେ ଦେଉଛ ଲାଜ। କରମେ ବି ଯାହା ଥାଏ, କରମେ ବି ଯାହା ଥାଏ, ଭୋଗିବାକୁ ହୁଏ ଏହା ଜାଣିନି।
ଦେଖ ପଞ୍ଚବଟୀର ଶୋଭା, ମନ କେତେ ହେଉଛି ଲୋଭା। ଦେଖ ପଞ୍ଚବଟୀର ଶୋଭା, ମନ କେତେ ହେଉଛି ଲୋଭା। ବସନ୍ତ ପବନ କରଇ ବିହାର, ବସନ୍ତ ପବନ କରଇ ବିହାର, ବିତି ଯାଏ
ବଣ ସେବତୀ ମଲ୍ଲି ସଙ୍ଗେ ମଧୁମାଳତୀ, ଜୁଇ ଯାଇ ବଣ ସେବତୀ ମଲ୍ଲି ସଙ୍ଗେ ମଧୁମାଳତୀ, ମନ୍ଦ ସମୀରଣେ ନାଚନ୍ତି ଦୋହଲି, ମନ୍ଦ ସମୀରଣେ ନାଚନ୍ତି ଦୋହଲି, ନନ୍ଦନ କାନନ ସରି ହେବନି।
କନକ ନନ୍ଦିନୀ।
ଦେଖ ହେ ପ୍ରାଣଧନ, ନାରୀ ଏକ ଆସେ ସ୍ଥାନ। ଦେଖ ଦେଖ ହେ ପ୍ରାଣଧନ, ନାରୀ ଏକ ଆସେ ସ୍ଥାନ। ନିବିଡ଼ ଅରଣ୍ୟେ ଏକାକିନୀ ବୁଲେ, ନିବିଡ଼ ଅରଣ୍ୟେ ଏକାକିନୀ ବୁଲେ, ଲକ୍ଷ୍ମଣଙ୍କୁ ଡାକ ଡେରି ହେଲାଣି।
କନକ ନନ୍ଦିନୀ।
କୁହନ୍ତୁ, କୁହନ୍ତୁ ସ୍ୱାମୀ, ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ଏକାକିନୀ ନାରୀଟି ଆସିଲା କିପରି?
ସତେ ତ, ସତେ ତ, ଅରଣ୍ୟରେ ନାରୀ, ଏହାର ଅର୍ଥ ଯେ ମୁଁ କିଛି ବୁଝିପାରୁନାହିଁ। ପୁଣି ଆମରି ପାର୍ଶ୍ୱକୁ ଆସିବାର ଜଣାଯାଏ। ତୁମେ ନାଗର ପଞ୍ଚବଟୀ ବନେ କର ବିହାର ହେ, ଶିରେ ଜଟା ହସ୍ତେ ଧନୁ ଶର ତୁମାର ହେ। ଆସ ତୁମେ କାମିନୀ ଅରଣ୍ୟରେ ବୁଲୁଛ ଏକାକିନୀ ଗୋ, ଏହି ଅଟେ ମୋର ଅର୍ଦ୍ଧାଙ୍ଗିନୀ କୁମାରୀ ଗୋ।
ଅଟେ ମୁଁ ବିସର୍ବାସୁତା, ରାବଣ ଅଟନ୍ତି ମୋ ଜ୍ୟେଷ୍ଠ ଭ୍ରାତା ହେ। ସ୍ୱର୍ଣ୍ଣ ଲଙ୍କା କଟକ ନିର୍ମାତା କୁମାର ହେ। ଆସ। ତୁମକୁ ଦେଖି ଏ ବନେ ଆସିଅଛି ମୁହିଁ ବଡ଼ ଗୋପନେ ହେ। ମତେ ରଖନ୍ତୁ ବାହୁ ବନ୍ଧନେ କୁମାର ହେ। ଆସ।
ହୋଇଣ ପରିଚିତା କହି ଯାଅ କଥା ନ କରି ଚିନ୍ତା ଗୋ, ମୁହିଁ ରାମ ମୋର ନାରୀ ସୀତା କୁମାରୀ ଗୋ।
ଛାଡ଼ି ଦିଅ ଏ ନାରୀକୁ, ଆସ ଶୀଘ୍ର ଯିବା ଆମ ଘରକୁ ହେ। ମୋର ଘରକୁ କୁମାର ହେ।
ଅନ୍ୟ ଯାହା କିଛି କୁହ, ଭୋଗି ନ ପାରିବ ଶ୍ରୀରାମ ଦେହ। ଭଲ ଦଶା ଥିଲେ ଫେରି ଯାଅ ସୁନ୍ଦରୀ ଗୋ।
ତୁମେ କଣ ଆଗରୁ କେବେ ଅସୁର ହାବୁଡ଼ରେ ପଡ଼ିନାହ ଭଉଣୀ?
ସେମାନେ ମୋର କଣ କରିବେ ବା? ତୁମେ ପରୀକ୍ଷା କରିବ? ତୁମେ ଏଇଠାରେ ଏକାକୀ ଥାଅ, ମୁଁ ମୋ ସ୍ୱାମୀଙ୍କୁ ନେଇ ମୋ ଉହାଡ଼କୁ ଯାଉଛି। ଆସ ଆସ ସ୍ୱାମୀ।
ଆରେ, ଏ କଣ ହେଉଛି? ମୁଁ ଯେ ତୁମ କଥା କିଛି ବୁଝିପାରୁନାହିଁ ସୁନ୍ଦରୀ।
ମଲା ଯା, ଏମିତିକା ବେରସିକା ପୁରୁଷ ମୁଁ କେଉଁଠାରେ ଦେଖି ନାହିଁ ଲୋ ମା। ହେଇଟି, ତେବେ ଶୁଣ, ମୁଁ ହେଉଛି ବିଶ୍ରବା ଋଷିଙ୍କର କନ୍ୟା ମହାସତୀ ସୂର୍ପଣଖା। ଆଉ ମୁଁ ତୁମ ସ୍ତ୍ରୀ, ଆଉ ତୁମେ ମୋର ଭାବି ସ୍ୱାମୀ। ବୁଝିଲ ଏଥର?
ନା, ମୁଁ କିଛି ବୁଝିବାକୁ ଚାହେଁ ନା। ତୁମେ ଏଠାରୁ ଫେରିଯାଅ ସୁନ୍ଦରୀ।
ଓହୋ।
ନା, ମୁଁ ଯେ ବିବାହିତା, ତାହା ହୋଇପାରିବ ନାହିଁ।
ଓହୋ, ଆରେ ତୁମେ ବିବାହିତା ହେଲେ ମୋର କଣ ହେଲା? ମୁଁ ଯେ ଅବିବାହିତା। ଏବେ ତୁମକୁ ବିବାହ ହେବି, କଣ ବୁଝିଲ?
ନା ନା, ତାହା ହୋଇପାରିବ ନାହିଁ।
ମୁଁ ଯେ ବିବାହିତା।
ଫେରିଯିବି ରେ ଜଟାଧାରୀ, ଆସିନି ଯିବାକୁ ଫେରି। ରେ ଜଟାଧାରୀ, ଆସିନି ଯିବାକୁ ଫେରି। ତୋ ରୂପ ଲାବଣ୍ୟ ବାଉଳା କଲାଣି, ତୋ ରୂପ ଲାବଣ୍ୟ ବାଉଳା କଲାଣି। ମରିବି ମୁଁ ଝୁରି ଝୁରି
ଦୀନହୀନ ଜନ ମୁହିଁ ନାଗରୀ ରତନ, ଶୁଣ ମୋ ବଚନ, ଅତି ଦୀନହୀନ ଜନ ମୁହିଁ। ପରମ ସହି ତିନି ଜଣ ଅରଣ୍ୟେ ବୁଲୁଛୁ ପ୍ରାଣ ନେଇ ନାଗରୀ ରତନ। ଅଯୋଧ୍ୟାର ନାଥ ନାମ ଦଶରଥ, ଔରସୁ ଜାତ ହେଲୁ ଚାରି ସୁତ। ଅଯୋଧ୍ୟାର ନାଥ ନାମ ଦଶରଥ, ଔରସୁ ଜାତ ହେଲୁ ଚାରି ସୁତ। ଜ୍ୟେଷ୍ଠ ମୁଁ ଶ୍ରୀରାମ, କନିଷ୍ଠ ଲକ୍ଷ୍ମଣ, ଭରତ ଶତ୍ରୁଘ୍ନ ଅନ୍ୟ ଦୁଇ ନାଗରୀ ରତନ। ବିମାତା ଚକ୍ରାନ୍ତ ନ ବୁଝି ନ ତାତ, କପଟ ବଚନେ କହିଦେଲେ ସତ୍ୟ। ବିମାତା ଚକ୍ରାନ୍ତ ନ ବୁଝି ନ ତାତ, କପଟ ବଚନେ କହିଦେଲେ ସତ୍ୟ। ବିନା ଦୋଷେ ମତେ ବଣକୁ ପେଶିଲେ, ଭରତକୁ ରାଜ୍ୟ ପଦ ଦେଇ ନାଗରୀ ରତନ। 14 ବରଷ ସାରି ବନବାସ, ଯିବ ଥିଲେ ଯିବୁ ଫେରି ନିଜ ବାସ। 14 ବରଷ ସାରି ବନବାସ, ଯିବ ଥିଲେ ଯିବୁ ଫେରି ନିଜ ବାସ। ଖାଇ ଫଳ ମୂଳ ପିଇ ଝର ଜଳ, କାଳ କାଟୁଥିବୁ ତହିଁ ତହିଁ ନାଗରୀ ରତନ। ଝଡ଼ ଝଞ୍ଜା କେତେ ବହିଯାଏ ପଥେ, ଏକ ଦିନ ଗତେ ବରଷକେ ବିତେ। ଝଡ଼ ଝଞ୍ଜା କେତେ ବହିଯାଏ ପଥେ, ଏକ ଦିନ ଗତେ ବରଷକେ ବିତେ। ଉଦେ ଗ୍ରହ ତାରା ତଳେ ବସୁନ୍ଧରା, ତା ହେବା ପାଇଁ କେହି ନାହିଁ ନାଗରୀ ରତନ।
ଓ, ତାହେଲେ ମୋ ଅନୁମାନଟା ଠିକ ଅଛି।
କଣ ଠିକ ଅଛି?
ତୁମେ ରାଜପୁଅକୁ ମୁଁ ରାଜାର ଭଉଣୀ, ମାନେ ରାଜଚୋଟକ ପଡ଼ିଲା।
ତୁମେ ଏପରି କାହାକୁ କହୁଛ ସୁନ୍ଦରୀ?
ତୁମକୁ, ମାନେ ମୋର ସ୍ୱାମୀଙ୍କୁ।
ଜଣେ ଅପରିଚିତା ମହିଳାଙ୍କର ଏ ପ୍ରକାର ନଗ୍ନ ପ୍ରେମ ନିବେଦନ ଆଦୌ ଶୋଭନୀୟ ନୁହେଁ।
ତାହେଲେ ମୁଁ ଫୁଲ ହାରଟି ଗୁନ୍ଥି ଆଣିଛି, ୟାକୁ କଣ କରିବି?
ଲମ୍ବାଇ ଦିଅ।
ଏ ବାବାଜୀ କଣ ଜଙ୍ଗଲରେ ବୁଲି ବୁଲି ସବୁ ଭୁଲିଗଲେଣି। ପ୍ରେମ ଜାଣିନାହ ନା କଣ ମ? ଏଇଠି ତେବେ ଆସ, ମୁଁ ତୁମକୁ ପ୍ରେମ ଶିଖାଇ ଦଉଛି।
ଓହ, ମୋ ହାତ ଛାଡ଼ି ଦିଅ କହୁଛି। ମୁଁ ଜୀବନରେ ଏକ ପତ୍ନୀ ବ୍ରତକୁ ଗ୍ରହଣ କରିନେଇଛି।
ଆଉ ମୋର ପ୍ରଣୟ ନିବେଦନ?
କ୍ଷମା କରିବେ, ରକ୍ଷା କରିପାରିବି ନାହିଁ।
ମୁଁ ମୋ ପରି ଭାରିଜା ତୁମେ ଖୋଜିଲେ ବି ପାଇବ ନାହିଁ। ଏଇଠି ତୁମର ବୁଦ୍ଧି ବିବେକ ବୋଲି ଅଛି କି? ଆଉ ଯାଚିଲା ଧନ କିଏ କଣ ଛାଡ଼େ? ମୁଁ ପୁଣି ଥରେ କହୁଛି, ମତେ ବିବାହ ହେଲେ ଖୁବ ସୁଖୀ ହେବ।
ଭଉଣୀ, ଆମେ ଖୁବ ସୁଖରେ ଅଛୁ। ତୁମ ହାତ ଧରୁଛୁ ଭଉଣୀ, ଅଧିକ ସୁଖ ଆମର ଲୋଡ଼ା ନାହିଁ। ତୁମେ ଦୟାକରି ଏଠାରୁ ଚାଲିଯାଅ।
ଆହାହାହାହାହା। ନିଜ କଥାଟା ଭଲ ଭାବେ ଜାଣ। ଏ ସୁନ୍ଦର ପୁରୁଷଟା ଏକ ତୁମ ଗଣ୍ଠି ଧନ ନା କଣ ବା? ମୁଁ କିଛି ଶୁଣିବି ନାହିଁ ସ୍ୱାମୀ, ତୁମେ ଆସିବଟି ମୋ ସାଙ୍ଗରେ।
ଓହ, କି ଦୁର୍ଭାଗ୍ୟ!
ଏଇଠି ସୌଭାଗ୍ୟ ବୋଲି କୁହନ୍ତୁ।
ଏପରି ବଳାତ୍କାର ନାରୀ ପୁରୁଷକୁ ବିବାହ ନିମନ୍ତେ ବାଧ୍ୟ କରିବା ମୁଁ ଆଗରୁ କେବେ କେଉଁଠାରେ ଦେଖି ନାହିଁ କି ଶୁଣି ନାହିଁ।
ଏଇଠି ଏପରି ସତୀ ସୁନ୍ଦରୀ ନାରୀକୁ ଏକାନ୍ତରେ ପାଇ ପ୍ରତ୍ୟାଖ୍ୟାନ କରିବା ମୁଁ ଏମିତିକା ବେରସିକା ପୁରୁଷ କେଉଁଠାରେ ଦେଖି ନାହିଁ ଲୋ ମା।
ମୋ ପଥ ଛାଡ଼ି ଦିଅ କହୁଛି। ମୁଁ ତୁମ ପରି ସତୀ ନାରୀର ଯତି ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ନା ନା ସ୍ୱାମୀ, ମୋ ଉପରେ ଅଭିମାନ କରି ଚାଲିଯାଅ ନା।
ତାହେଲେ କଣ କରିବି ଶୁଣେ?
ହେ ଯତି ମତେ କୋଳ କରି ନେଇଯା, ହେ ଯତି ମତେ କୋଳ କରି ନେଇଯା, ଦୃଢ଼େ ଆଲିଙ୍ଗନ କରି ପିରତି ମଧୁ ପିଇଯା, କୋଳ କରି ନେଇଯା। ମୁଁ ଅଟଇ ରମଣୀ, ଧରନ୍ତୁ ମୋର ପାଣି, ମୁଁ ଅଟଇ ରମଣୀ, ପାଶରେ ରହିବି ସଦା ହୋଇଣ ତୁମ ଭାରିଜା, କୋଳ କରି ନେଇଯା, ହେ ସତୀ ମତେ କୋଳ କରି ନେଇଯା। ସହଜେ ମୁହିଁ ସତୀ ବନେ ଖୋଜୁଛି ପତି, ସହଜେ ମୁହିଁ ସତୀ, କାମ ଶାସ୍ତ୍ରରେ ନିପୁଣ ସରି ନାହିଁ ବେଗି ଯା, କୋଳ କରି ନେଇଯା, ହେ ଯତି ମତେ କୋଳ କରି ନେଇଯା। ଆସ। ବନବାସରେ ରହି ଫୁଲ କୁଞ୍ଜ ସଜାଇ, ବନବାସରେ ରହି ପୁରୁଷ ହରିଣ ତୁମେ କାହିଁକି କରୁଛ ଲଜ୍ଜା, କୋଳ କରି ନେଇଯା, ହେ ଯତି ମତେ କୋଳ କରି ନେଇଯା। ହେ ପ୍ରାଣେଶ୍ୱର, ଦେଖ ଏଇ ସଜମଲ୍ଲୀ ମାଳ ମୁଁ ତୁମରି ଗଳାରେ ଲମ୍ବାଇ ଦେଇ ମୁଁ ତୁମକୁ ପତି ରୂପେ ବରଣ କରୁଛି।
ମନ୍ଦ ପାଇଁ ମୁଁ ସମ୍ପୂର୍ଣ୍ଣ ଦାୟୀ। ତୁମେ ଯଦି ପ୍ରେମ ଶିଖିନାହ କି ଜାଣିନାହ, ଏଇଥିରେ ବ୍ୟସ୍ତ ହବାର କିଛି ନାହିଁ। ଆସ, ମୁଁ ତୁମକୁ ପ୍ରେମ ଶିଖାଇ ଦେଉଛି। ଆଉ ଏଇ ମୌନ ମୁଇଁ ନାରୀଟା ଏଇଠାରେ ଥାଉ। ଆସ।
ବର ବର ନାରେ ବାରେ କାରଣ କର ତୁମେ ନା। ବର ବର ନାରେ ବାରେ ବାରଣ କର ତୁମେ ନା। ବନବାସେ ପ୍ରତି ମୁନି, ବନବାସେ ପ୍ରତି ମୁନି, ମୋ ଅଙ୍ଗ କେବେ ଛୁଅନା। ବର ବର ନାରେ ବାରେ। ପାଶରେ ଅଛି ମୋ ନାରୀ, ଶୁଣ ଆଗୋ ଭାବରି। ପାଶରେ ଅଛି ମୋ ନାରୀ, ଶୁଣ ଆଗୋ ଭାବରି। ନ ପାରିବି ତୋତେ ବରି, ନ ପାରିବି ତୋତେ ବରି, ଅଭାଷା ବାସନା। ବର ବର ନାରେ ବାରେ। ସହଜେ ତୁ ମହାସତୀ, ତେଣୁ ଲାଗୁ ଅଛି ଭୀତି। ସହଜେ ତୁ ମହାସତୀ, ତେଣୁ ଲାଗୁ ଅଛି ଭୀତି। ଅନ୍ୟ ମାର୍ଗେ କର ଗତି, ଅନ୍ୟ ମାର୍ଗେ କର ଗତି, ପୂରିବ ତୋର କାମନା। ବର ବର ନାରେ ବାରେ। ଦେଖିଛି ମୁଁ କେତେ ନାରୀ, ଦେଖିନି ନେତ୍ରେ ତୋ ପରି। ଦେଖିଛି ମୁଁ କେତେ ନାରୀ, ଦେଖିନି ନେତ୍ରେ ତୋ ପରି। ଏଣିକି ଏଣି ନୟନା, ଏଣିକି ଏଣି ନୟନା, ମତେ ତେରେ କାମନା। ବର ବର ନାରେ ବାରେ। ମୁଁ ତୁମ ମନ କଥା ସବୁ ବୁଝି ସାରିଲିଣି ସୁନ୍ଦରୀ। ତୁମେ ଅନ୍ୟ କେଉଁ ପୁରୁଷକୁ ବିବାହ କରି ନିଜର ଦାମ୍ପତ୍ୟ ଜୀବନକୁ ସୁଖମୟ କର, କିନ୍ତୁ ମୋ ଦ୍ୱାରା ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ଯେତେବେଳେ ମନ କଥାଟା ବୁଝି ସାରିଲଣି, ମତେ ଆଉ ବ୍ୟସ୍ତ ହବାର କିଛି ନାହିଁ। ଏଇଠି ମୁଁ ତୁମକୁ ଦେଖିବା ମାତ୍ରରୁ ମୋର ଜୀବନର ସବୁ କିଛି ତୁମରି ପାଦ ତଳେ ଅର୍ପଣ କରିସାରିଛି। ଆଉ ଖାଲି ବାକି ଅଛି ବିବାହଘର।
ଭଦ୍ର ଭଦ୍ର ମହିଳେ, ମୋର ପଦେ କଥା ରଖିବ।
ଆଉ ଏତେ ଲାଜ କାହିଁକି ମ? ଏଠାରେ କିଏ ଅଛି କି? ପଦେ କାହିଁକି, 10 ପଦ କହୁନାହାନ୍ତି, ମୁଁ ସବୁ ରଖିବାକୁ ରାଜି। କଣ କୁହ?
ପୂର୍ବରୁ ମୁଁ କହିଥିଲି, ଲକ୍ଷ୍ମଣ ବୋଲି ମୋର ସାନ ଭାଇ ସଙ୍ଗରେ ଅଛି।
ଥାଇପାରେ, ଆଉ ମୋର ସେଥିରେ ଯାଇ ଆସେ କେତେ? ମୁଁ ତୁମରି ପାଖରେ ହିଁ ରହିବି।
ନା, ମୁଁ କଣ କହୁଥିଲି କି, ଏହିପରି ପ୍ରେମ ନିବେଦନ କରି ଲକ୍ଷ୍ମଣକୁ ରାଜି କରାଇ ପାରିଲେ ମୋର କୌଣସି ଆପତ୍ତି ନାହିଁ, ବରଂ ମୁଁ ବହୁତ ଖୁସି ହେବି।
ମୋର କାହିଁକି ବିଶ୍ୱାସ ହେଉନାହିଁ। ମୁଁ ଯେତେବେଳେ ତୁମକୁ ନେଉରା, ମୁଁ ଯେତେବେଳୁ ମୁଁ ଦୁଇ ଘଡ଼ି ହେଲାଣି ତୁମକୁ ବୁଝାଉଛି, ପୁଣି ହଁ କରୁଛ, ପୁଣି ନାଇଁ କରିଦଉଛ। ସେ କେଉଁଠାରେ ଅଛନ୍ତି, ଦେଖିବାକୁ ସୁନ୍ଦର କି ଅସୁନ୍ଦର, ସେ ବହୁତ ଗହନର ପାଠ। କାହିଁକି ଯେ ସ୍ୱାମୀ, ତୁମର କଣ ଅସୁବିଧା ହେଉଛି ଯେ?
ନା ନା, ସେ ନିଶ୍ଚୟ ରାଜି ହେବ, କାରଣ ସେ ବିବାହ କରିନାହିଁ। ଦେଖିବାକୁ ମୋ ଠାରୁ ବହୁତ ସୁନ୍ଦର। ମୋର ସ୍ତ୍ରୀ ଅଛି, ସେ ଏକା। ତୁମକୁ ଦେଖିବା ମାତ୍ରକେ ବିବାହ ପାଇଁ କଥା ଦେବ।
ହେଲେ ମୁଁ ତାଙ୍କ ଭେଟ ପାଇବି କିପରି?
ଏହି ଗୋଦାବରୀ ନଦୀର ଦକ୍ଷିଣ ପାର୍ଶ୍ୱକୁ ହାତୀ ଭଙ୍ଗା କାଠ ଆଣିବାକୁ ଯାଇଛି। ସ୍କନ୍ଧରେ ତାର ଧନୁ ତୀର, ଗୌର ବର୍ଣ୍ଣ, ବଳିଷ୍ଠ ଶରୀର। ମୁଁ ପତ୍ର ଲେଖି ଦେଉଛି, ତୁମେ ମୋ ନାମ କହିଦେବ।
ଏତେବେଳକୁ ମନକୁ ପାଇଲା ଭଳି କଥା ପଦେ କହିଲ। ହଉ ହେଲା, ଏହି ପତ୍ରରେ ସବୁ ଖୋଲି ଖାଲି ଲେଖି ଦିଅନ୍ତୁ, ମତେ ଯେମିତି ଆଉ କିଛି ବୁଝାଇବାକୁ ପଡିବ ନାହିଁ।
ଆରେ ନାରୀ ହୀରା, ନ ହୁଅ ଅଧୀରା, ସାନ ଭାଇ ଅଛି ଲକ୍ଷ୍ମଣ, କାଠ ଆଣିବାକୁ ଯାଇଛି ଅରଣ୍ୟେ, କୁଟୀର କରିବୁ ନିର୍ମାଣ, ବେଗେ ଯାଇ ପତି ରୂପେ କର ବରଣ। ଅବିବାହିତା ସେ ଫୁଲଇ ବଣରେ, କରିବ ନାହିଁ ସେ ବାରଣ, ବେଗେ ଯାଇ ପତି ରୂପେ କର ବରଣ। ବାବୁରେ ଲକ୍ଷ୍ମଣ ପଠାଇଲି ଜାଣ, ବିଭା ଦେବୁ ଏହି ନାରୀକୁ। ନାସା କର୍ଣ୍ଣହୀନ କରିବୁ ବହନ, କହିବୁ ତା କାମ ଜୋରକୁ ଧରି କରକୁ, ବରମାଲ୍ୟ ଦେବୁ ସରକୁ। ଏପରି ସୁଯୋଗ ପଡ଼ିବୁନି କେବେ, ଯୋଗ୍ୟ ଅଟେ ଏହି ନାରୀକୁ ଧରି କରକୁ, ବରମାଲ୍ୟ ଦେବୁ ସରକୁ। ଏହି ପତ୍ର ନିଅ ସୁନ୍ଦରୀ, ଲକ୍ଷ୍ମଣକୁ ଦେବ।
ସେ ନିଶ୍ଚୟ ତୁମ ମନ କଥା ବୁଝିବ।
ଏଇଠି ମତେ ବିବାହ ହେବା କଥା ଲେଖିଛଟି?
ହଁ, ମୁଁ ଗୋଟି ଗୋଟି କରି ସବୁ ଲେଖି ଦେଇଛି, ତୁମର କିଛି ଅସୁବିଧା ହେବ ନାହିଁ।
ବୁଝିଲ, ମୁଁ ଯାଉଛି, ଏ ପତ୍ର ଦେବି, ସବୁ କଥା କହିବି। ଯଦି ସେ ରାଜି ନ ହେବେ, ମୁଁ ପୁଣି ଫେରି ଆସି ତୁମକୁ ହିଁ ବିବାହ ହେବି।
ଓହୋ ଓହ, ଏପରି ସତୀ ନାରୀ ମଧ୍ୟ ଏ ସଂସାରରେ ଅଛନ୍ତି, ମୁଁ କେବେ କଳ୍ପନା କରିନଥିଲି।
ସ୍ୱାମୀ।
ଆସ ଆସ ଜାନକୀ, ଗୁହାଳରେ ରହି ଦେଖିବା ଲକ୍ଷ୍ମଣ କିପରି ସୂର୍ପଣଖାକୁ ବିବାହ କରୁଛି।
ତେବେ ଚାଲନ୍ତୁ ସ୍ୱାମୀ।
ଚାଲ।
ସ୍ୱାମୀ।
କିଏ କିଏ ତୁମେ ଅର୍ବାଚୀନା? ସ୍ୱାମୀ ବୋଲି କଲ ସମ୍ବୋଧନ।
ମୁଁ ହେଉଛି ଲକ୍ଷ୍ମଣଙ୍କ ସ୍ତ୍ରୀ, ବିଶ୍ରବା ଋଷିଙ୍କର କନ୍ୟା ଏବଂ ରାବଣର ଭଗ୍ନୀ। ମୋର ନାମ ମହାସତୀ ସୂର୍ପଣଖା।
ମୋ ନାମ ଲକ୍ଷ୍ମଣ ବୋଲି ତୁମେ ଜାଣିଲ କିପରି?
କି କଥା କହୁଛ ମ ତୁମେ? ମୋ ସ୍ୱାମୀଙ୍କ ନାମ ମୁଁ ଜାଣିବି ନାହିଁ ତ ଆଉ ଜାଣିବ କିଏ?
ନା ନା, ତୁମର ସ୍ୱାମୀ ଅନ୍ୟ କେଉଁ ଲକ୍ଷ୍ମଣ ହେଇଥିବେ, କିନ୍ତୁ ମୁଁ ନୁହେଁ। ଯାଅ, ଚାଲି ଯାଅ।
ନା ନା ନା, ମୁଁ ହେଉଛି ଶ୍ରୀରାମଙ୍କ ଭାଇ ବୋହୂ, ସୀତା ଦେବୀଙ୍କର ଯା ଆଉ ତୁମ ସ୍ତ୍ରୀ, ମାନେ ଭାରିଜା, ମାନେ ପତ୍ନୀ।
ତୁମେ ପାଗଳିନୀ ନା କଣ?
ପ୍ରିୟ ପାଶୁ ନ କର ମତେ ଅନ୍ତର, ହେ ପ୍ରିୟ ପାଶୁ ନ କର ମତେ ଅନ୍ତର, ତୁମ ଭାଇ ଲେଖିଲେ ପ୍ରେମ ପତର, ପ୍ରିୟ ପାଶୁ ନ କର ମତେ ଅନ୍ତର। ତୁମେ ମୋର ଦେବତା, ତୁମେ ମୋର ଦେବତା, ମୁହିଁ ବନିତା, ଆଶ୍ରା ନ ପାଇ କେବେ ନ ରହେ ଲତା। ହେ ପ୍ରୀତି ଦାନ କର ହେ ସ୍ୱାମୀ ଏଥର, ପ୍ରିୟ ପାଶୁ ନ କର ମତେ ଅନ୍ତର। କାମି କାମିନୀ ମୁହିଁ, କାମି କାମିନୀ ମୁହିଁ କରେ କାମନା, ନିତମ ପ୍ରହାରିଲେ ଯିବ ଯାତନା। ହେ ପ୍ରୀତି ଦାନ କର ହେ ସ୍ୱାମୀ ଏଥର, ପ୍ରିୟ ପାଶୁ ନ କର ମତେ ଅନ୍ତର। ତୁମ ପାଇଁ ଯୌବନ, ତୁମ ପାଇଁ ଯୌବନ ସଦା ମୁଁ ବୁଲା, ଆସ ହେ ପ୍ରିୟତମ କରିବା ଲୀଳା। ହେ ଆଜି ରାତିଟା ହେବ ପ୍ରେମ ଜାଗର, ପ୍ରିୟ ପାଶୁ ନ କର ମତେ ଅନ୍ତର। ତୁମ ରୂପରେ ମୁହିଁ, ତୁମ ରୂପରେ ମୁହିଁ ହୋଇ ଆକୃଷ୍ଟ, ଲଜ୍ଜା ସରମ ପ୍ରଭୁ କଲିଣି ନଷ୍ଟ। ଶେଷେ ଘେନନ୍ତୁ ମୋର ପ୍ରୀତି ଜୁହାର, ପ୍ରିୟ ପାଶୁ ନ କର ମତେ ଅନ୍ତର। ହେ ପ୍ରାଣେଶ୍ୱର, କାମ ସରୋବର ମାର ମୋ ସର୍ବାଙ୍ଗେ, ପାଇଲେ ପୁରୁଷ ପରଶ ଲଭିବି ଉଶ୍ୱାସ। ଅବିଶ୍ୱାସ ନ କରନ୍ତୁ ମତେ।
ଶ୍ରୀରାମଙ୍କୁ କରାଇଣ ସତ୍ୟ ଏହି ପତ୍ର ଆଣିଅଛି ମୁହିଁ। ନିଅ, ପାଠ କଲେ ଜାଣିଯିବ ସବୁ।
ବାଳି ଶତ୍ରୁ ବଳା ବର ବରନା ବାଳା, ବାଳି ଶତ୍ରୁ ବଳା, ଅକଳନା ତୋର କେଳି କାମ କଳା, ଅକଳନା ତୋର କେଳି କାମ କଳା, ହୋଇ ମୋ ହୃଦୟ ଆଉ ନ ଟଳା, ବାଳି ଶତ୍ରୁ ବଳା। ସୁନା ଗୋରି ରେ ସୁନା ଗୋରି, ତୋ ରୂପକୁ ନୁହେଁ କେଶରୀ। ସୁନା ଗୋରି ରେ ସୁନା ଗୋରି, ତୋ ରୂପକୁ ନୁହେଁ କେଶରୀ। ସ୍ୱର୍ଗ ଅପସରୀ ନୁହେଁ ସମସରି, ସ୍ୱର୍ଗ ଅପସରୀ ନୁହେଁ ସମସରି, ମୁଁ ଅବା କିପରି ନ ହେବି ବୋଳା, ବାଳି ଶତ୍ରୁ ବଳା। ଜ୍ୟେଷ୍ଠ ଭ୍ରାତ ଶ୍ରୀ ରଘୁମଣି, ନିଜେ ନିଜେ ସୀତା ଘରଣୀ। ଜ୍ୟେଷ୍ଠ ଭ୍ରାତ ଶ୍ରୀ ରଘୁମଣି, ନିଜେ ନିଜେ ସୀତା ଘରଣୀ। ନିନ୍ଦା ବାଣୀ ଶୁଣି ଲଜ୍ଜା ହେବ ପୁଣି, ନିନ୍ଦା ବାଣୀ ଶୁଣି ଲଜ୍ଜା ହେବ ପୁଣି, କ୍ରୋଧ ଅନଳରେ ଆଉ ନ ଟଳା, ବାଳି ଶତ୍ରୁ ବଳା। ଦାସ ମୁହିଁ ରାମ ଚରଣେ, ଦାସୀ ହେବୁ ନ ଭାବ ମନେ। ଦାସ ମୁହିଁ ରାମ ଚରଣେ, ଦାସୀ ହେବୁ ନ ଭାବ ମନେ। ଭାସେ ନବନୀଳ ମୁହିଁ ଜନ, ଭାସେ ନବନୀଳ ମୁହିଁ ଜନ, କନ୍ଦର ପଶରେ କୀର୍ତ୍ତନ ବଳା, ବାଳି ଶତ୍ରୁ ବଳା। ଯାଅ ସୁନ୍ଦରୀ, କଟା ଘାରେ ଚୂନ ଛିଟା ଦେଇ ମତେ ଆଉ ଲଜ୍ଜା ଦିଅ। ମୁଁ ତୁମର କୌଣସି କଥା ରଖିବାକୁ ଅସମର୍ଥ।
ହଇହେ, ତୁମେ ପୁରୁଷଟି କଣ କିଛି ବୁଝିପାରୁନ ନା କଣ? ମୁଁ ଯେତିକି ବେଳୁ ନେହୁରା ହୋଇ କହିଲିଣି, ଗୋଟେ ବୋତଲ ହୋଇଥିଲେ ସୁଦ୍ଧା ସେ ତରଳି ଯାଆନ୍ତାଣି, ଆଉ ତୁମେ ମରଦ ପୁଅ ହୋଇ।
କହିନି। ତୁମେ ଲଙ୍କପତି ରାବଣର ଭଗ୍ନୀ ହୋଇ ନିଜର ବିବାହ ପାଇଁ ଏପରି ଉତ୍ସୁକ ପନ୍ଥା ଅବଲମ୍ବନ କରିବା ବଡ଼ ଲଜ୍ଜାଦାୟକ, ବଡ଼ ନିନ୍ଦନୀୟ।
ସ୍ତ୍ରୀ ସ୍ୱାମୀ ନିକଟରେ ଲଜ୍ଜା ତ୍ୟାଗ କରି ତା ମନର କଥା ପ୍ରକାଶ କରିଥାଏ। ଏହା ହେଉଛି ନାରୀର ଧର୍ମ।
ଧର୍ମ, ଅଧର୍ମ, ପାପ, ପୁଣ୍ୟ ମୁଁ କିଛି ଶୁଣିବାକୁ ଚାହେଁ ନା। ଯାଅ, ତୁମେ ଏଠାରୁ ଚାଲି ଯାଅ।
ଲକ୍ଷ୍ମଣ ପଠାଇଲି ଜାଣ ବିଭାରେ ବୁଏଇ ନାରୀକୁ, ନାସା କର୍ଣ୍ଣହୀନ କରିବୁ ଛେଦନ, ଦହିବୁ ତା କାମ ଦ୍ୱାରକୁ ଧରି କରକୁ, ବରମାଲ୍ୟ ଦେବୁ ସରକୁ। ଏପରି ସୁଯୋଗ ନ ଛାଡ଼ିବୁ କେବେ, ଯୋଗ୍ୟ ଅଟେ ଏହି ନାରୀକୁ ଧରି କରକୁ, ବରମାଲ୍ୟ ଦେବୁ ସରକୁ। ବୁଝିଲି, ବୁଝିଲି ସୁନ୍ଦରୀ। ତେବେ ଏହି ପତ୍ର ଲେଖି ଜ୍ୟେଷ୍ଠ ଭ୍ରାତା ତୁମକୁ ମୋ ନିକଟକୁ ପଠାଇଛନ୍ତି। ତେବେ ଏହି ପତ୍ର ଲେଖା ଅନୁଯାୟୀ ମୋତେ କାର୍ଯ୍ୟ କରିବାକୁ ପଡ଼ିବ ନିଶ୍ଚୟ।
ହଁ ସ୍ୱାମୀ, ମୁଁ କଣ ମିଛ କଥା କହୁଥିଲି? ଏଇଠି ଜୀବନ ସଉଦା କଥାଟି, ଏଥିରେ ଏପଟ ସେପଟ ହେଲେ ଧରମ ସହିବ ନାହିଁ। ହେ ବନ ଯତି, ତୁମେ ତ ମୋହରି ପତି। ହେ ବନ ଯତି, ତୁମେ ତ ମୋହରି ପତି। ଯତି ଯୁବତୀ ପ୍ରୀତିରେ ବିତି ଯାଉ ସାରା ରାତି, ତୁମେ ତ ମୋହରି ପତି। ଆସ। ଅଙ୍ଗେ ଅଙ୍ଗେ ମାର ସର, ସର୍ବାଙ୍ଗ ଉଜାଗର। ଅଙ୍ଗେ ଅଙ୍ଗେ ମାର ସର, ସର୍ବାଙ୍ଗ ଉଜାଗର। ଛାତିରେ ମିଶାଅ ଛାତି, ନାହିଁ ମତିରେ ଆପତ୍ତି, ତୁମେ ତ ମୋହରି ପତି। ସହଜେ ମୁହିଁ ଯୁବତୀ, ମୋ ପରି ନାହିଁ କେ ସତୀ। ସହଜେ ମୁହିଁ ଯୁବତୀ, ମୋ ପରି ନାହିଁ କେ ସତୀ। ପଞ୍ଚବାଣ କହେ ପ୍ରାଣ ଚାହେଁ ମୁଁ ଚୋରା ବିରତି, ତୁମେ ତ ମୋହରି ପତି। 64 ବନ୍ଦେ ବାନ୍ଧି ଦିଅ ମତେ ଛନ୍ଦି ଛାନ୍ଦି। 64 ବନ୍ଦେ ବାନ୍ଧି ଦିଅ ମତେ ଛନ୍ଦି ଛାନ୍ଦି। ପ୍ରେମ ଯମୁନାରେ ଆଜି ତରଙ୍ଗ ଉଠୁଛି ମାତି, ତୁମେ ତ ମୋହରି ପତି। ରାଜ ଆସ। ତୁମେ ମୋ ଜୀବନ ସାଥୀ, ଯୌବନର ଅତିଥି। ତୁମେ ମୋ ଜୀବନ ସାଥୀ, ଯୌବନର ଅତିଥି। କହେ ନବନୀଳ ଗୀତେ, ରଖନ୍ତୁ ମୋର ବିନତି, ତୁମେ ତ ମୋହରି ପତି। ଆସ।
ଏହି ଗୋଦାବରୀ ଓ ତା ଆଖପାଖ ନିଘଞ୍ଚ ଅରଣ୍ୟକୁ ସାକ୍ଷୀ ରଖି ମୁଁ ତୁମରି ଗଳାରେ ଏଇ ଫୁଲହାରଟି ଲମ୍ବାଇ ଦେଇ ତୁମକୁ ପତି ରୂପେ ବରଣ କରିବି।
ବରଣମାଳାର କିଛି ଆବଶ୍ୟକତା ନାହିଁ ସୁନ୍ଦରୀ। ଯେତେବେଳେ ଜ୍ୟେଷ୍ଠ ଭ୍ରାତ ଏହି ଚିଠି ଲେଖି ତୁମ୍ଭକୁ ମୋ ନିକଟକୁ ପଠାଇଛନ୍ତି, ତେବେ ନିରାଶ କରିବାର ତ ପ୍ରଶ୍ନ ଉଠୁନି। କିନ୍ତୁ ମୁଁ ତୁମର କି କାର୍ଯ୍ୟରେ ଲାଗିବି, ତାହା ହିଁ ମୁଁ ଚିନ୍ତା କରୁଛି। କାରଣ ଏ ବଣ ଜଙ୍ଗଲରେ ରହି ବିବାହ କଣ, ପ୍ରେମ କଣ, ମୁଁ ସେ ସବୁ ବିଷୟରେ କିଛି ଜାଣି
ଏହି ସାମାନ୍ୟ କଥାକୁ ଏତେ ଚିନ୍ତା କରୁଛନ୍ତି ସ୍ୱାମୀ? ତେବେ ଆସ, ମୁଁ ତୁମକୁ ପ୍ରେମ ଶିଖାଇ ଦେବି। ତୁମେ ତୁମ ବାହୁ ଯୁଗଳରେ ମତେ ଛନ୍ଦି ଦିଅ। ଆରେ ଆସ, ଆସ।
ମରିଗଲି, ମରିଗଲି। ଆ ମୋ ନାକ, ମୋ କାନ, ଓ କି କଷ୍ଟ! ଆରେ ଖର, ଦୂଷଣ, ତ୍ରିଶିରା, ଆରେ ମତେ ଜଟାଧାରୀ କମଳ ରକ୍ଷା କର, ରକ୍ଷା କର ଭାଇ।
ସୁପ!
ଭାଇ!
ତୁ କେଉଁଠାରେ ଭଉଣୀ? ସୁପ!
ମତେ ରକ୍ଷା କର ଭାଇ, ମୁଁ ଏଇ ଗୋଦାବରୀ ତୀରେ ମରିଗଲି ଭାଇ। ଆ!
ସୁପ! ଏ ତୋର କଣ ହେଇଛି ସୁପ?
କଣ ହୋଇଛି ଅପା, ତୁ କାନ୍ଦୁଛୁ କାହିଁକି?
କଣ ଦେଖ, କଣ ହେଇଛି ସୁପ?
ଭାଇ, ଆରେ ଆରେ, ଖାଉ ଆସି ଦୁଇଟା ମାନବ ଏଇ ଗୋଦାବରୀ ତୀରେ କରିଛନ୍ତି ଭ୍ରମଣ। ସଙ୍ଗେ ଆଣିଛନ୍ତି ଏକ ଅପୂର୍ବ ସୁନ୍ଦରୀ ନାରୀ। ଦେଖି ସେଇ ସୁନ୍ଦରୀ ନାରୀକୁ ଗଲି ଆଣିବାକୁ ଧରି ତୁମରି ନିମନ୍ତେ ଭୋଗିଥାନ୍ତ ତାହାର ଶରୀର, କିନ୍ତୁ ଜଟାଧାରୀ ସାଜିଲା ଭଗାରୀ।
ତାପରେ କଣ ହେଲା ସୁପ?
ଭାଇ, ଦେଖି ସେଇ ସୁନ୍ଦରୀ ନାରୀକୁ ଗଲି ଆଣିବାକୁ ଧରି, ଦିଅ ମତେ ଏହାକୁ, ଭାଇମାନେ ଭୋଗିବେ ଏହାକୁ। କିନ୍ତୁ ଜଟାଧାରୀ ବଳାତ୍କାରେ ଧରି ମୋର ନାସା କର୍ଣ୍ଣ କରିଲା ଛିନ୍ନ। ଯାଅ ଭାଇ, ଯାଅ ଭାଇ, ଏହି ଗୋଦାବରୀ ତୀରେ ଅଛନ୍ତି ସେମାନେ, ମାରିଣ ତାଙ୍କୁ, ନିଅ ପ୍ରତିଶୋଧ। ଓ
ତୁ ଆଉ କାନ୍ଦନା ଭଉଣୀ।
ମୋ
ତୁ ଆଉ କାନ୍ଦନା ଭଉଣୀ, ଯାଉଅଛୁ ଆମେ ଦେବୁ ପ୍ରତିଶୋଧ। ନହେଲେ ରକ୍ତ କରିବେ ତର୍ପଣ। ଆରେ ଖର ଦୁଶିରା।
ସହିବରେ କେତେ ପର ଭବ ଭାବି କେତେ କାଳ ସହିବି ମୁଁ ଏ ଦାରୁଣ ଘାଉ। ଛଡ଼ାଇଲୁ ରାଜପୁରୀ, କରାଇଲୁ ବନଚାରୀ, ବିଚାରୀ ଆଦରି ଏତେ ଦୁଃଖ ଦେଲୁ। ଯେବେ ଏତେ କଷ୍ଟ ପରେ ଦେଉଛ ପ୍ରଭୁ ଗୋପନେ, ହେଲ ସୀତା ଜୀବନ ଜଗତେ ନଥାଉ। ନବ ଯୌବନ ବୟସେ ବାସ ହେଲା ବନବାସେ, ଉଦରି ଗରବେ ବସେ ଏ ଜୀବନ ଯାଉ।
ତୁମେ କାନ୍ଦୁଛ ଜାନକୀ? ବନବାସ କଷ୍ଟ ବୋଧେ ଅସହ୍ୟ ହେଲାଣି। ମନା ମୁଁ କରୁଥିଲି ଜାଣିକି ଗୋ, ଶୁଣିଲ ନାହିଁ ମୋର ବାଣୀ କି ଗୋ। ମନା ମୁଁ କରୁଥିଲି ଜାଣିକି ଗୋ।
ପୂର୍ବ କଥା ଭାବି କିଛି ଲାଭ ନାହିଁ ଜାନକୀ। ବହୁ ଆଗୁ ମନା କରିଥିଲି ମୁଁ, ବନବାସ କଷ୍ଟ ତୁମେ ନ ପାରିବ ସହି, ତେଣୁ ତୁମେ ଥାଅ ଅନ୍ତପୁରେ। କିନ୍ତୁ ତୁମେ ନ ମାନିଲ ମନା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ଲକ୍ଷ୍ମଣ।
ମା।
ନୂଆ ବୋହୂଟାକୁ କେଉଁଠାରେ ଏକାକୀ ଛାଡ଼ି ଦେଇ ଆସିଲ ଯେ?
ସେ କଥା ଭାଇକି ପଚାରନ୍ତୁ।
ଲକ୍ଷ୍ମଣରେ।
ଭାଇ।
ସେ ଅସୁରୀଟା କେଉଁଆଡ଼େ ଗଲା?
ଆପଣଙ୍କ ପତ୍ର ଲେଖା ଅନୁଯାୟୀ ମୁଁ ରାକ୍ଷସୀର ନାସା କର୍ଣ୍ଣ ଛିନ୍ନ କରିଛି ଭାଇ। ଦୁଷ୍ଟାରୁଣୀ ସେଇ ନଦୀ ତୋଟାରେ ପଡ଼ି ବିକାର ଚିତ୍କାର କରୁଛି।
ତୁ ରାକ୍ଷସୀର ନାସା କର୍ଣ୍ଣ ଛିନ୍ନ କରିଛୁ?
ଆପଣ ଯେ ପତ୍ରରେ ଲେଖିଥିଲେ।
ଲକ୍ଷ୍ମଣରେ।
ଭାଇ।
ତାହେଲେ ଏ ସ୍ଥାନ ନିରାପଦ ନୁହେଁ।
କାହିଁକି ଭାଇ?
ରାକ୍ଷସୀର ଅନୁଚର ମାନେ ଆମକୁ ଆକ୍ରମଣ କରିବାକୁ କେବେ ହେଲେ ପଛାଇବେ ନାହିଁ।
ରାକ୍ଷସ ମାନଙ୍କୁ ବିନାଶ କରିବା ହେଉଛି ଆମ୍ଭମାନଙ୍କ ଧର୍ମ। ସେ ନିମନ୍ତେ ଚିନ୍ତା କରନ୍ତୁ ନାହିଁ ଭାଇ।
ଏହି ତ ରାକ୍ଷସ ଗୁଡ଼ାକ ଗର୍ଜନ ତର୍ଜନ କରି ଆମରି ଆଡ଼କୁ ମାଡ଼ି ଆସୁଛନ୍ତି।
ଅନଳକୁ ଦେଖି ପତଙ୍ଗ ସେହିପରି ହେବ ତାଙ୍କ ଦଶା।
ଭାଇ, ରାକ୍ଷସ ଗୁଡାକ ହୋଇଲେ ବିନାଶ। ତେବେ ଚାଲନ୍ତୁ, ଆନନ୍ଦରେ କରିବା କୁଟୀର ନିର୍ମାଣ।
ଜାନକୀ, ଜାନକୀ!
ସ୍ୱାମୀ, ମତେ ରାକ୍ଷସ ମାନଙ୍କୁ ଦେଖି ଭୟ ଲାଗୁଛି ସ୍ୱାମୀ। ଚାଲନ୍ତୁ ସ୍ୱାମୀ, ଶୀଘ୍ର ଏ ସ୍ଥାନ ପରିତ୍ୟାଗ କରି ଅନ୍ୟ କେଉଁ ସ୍ଥାନ ଯିବା।
ମନରେ ଯଦି ଏତେ ଭୟ ଥିଲା, ତେବେ ମୋ ସହିତ ବଣକୁ ଆସିଲ କାହିଁକି? ରାବଣ ଭଗ୍ନୀର ଯେତେବେଳେ ନାସା କର୍ଣ୍ଣ ଛିନ୍ନ କରାଯାଇଛି, ତାର ଅନେକ ସୈନ୍ୟ ସେନା ଥିବେ, ତାଙ୍କ ସହିତ ମଧ୍ୟ ଯୁଦ୍ଧ କରିବାକୁ ହେବ। ଲକ୍ଷ୍ମଣରେ।
ଭାଇ।
ଏ ସ୍ଥାନ ଆମ ପାଇଁ ନିରାପଦ ନୁହେଁ। ଚାଲ, ଏ ସ୍ଥାନ ପରିତ୍ୟାଗ କରି ଅନ୍ୟ ସ୍ଥାନକୁ ଯାଇ ରାକ୍ଷସଙ୍କ ଗତିବିଧିକୁ ଲକ୍ଷଣ କରିବା।
ଚାଲନ୍ତୁ ପ୍ରଭୁ।